ଟ୍ରାକ୍ଟର ଓଲଟି ଦୁଇ ମୃତ, ତିନି ଗୁରୁତର। ରାୟଗଡ଼ା ଜିଲ୍ଲା ରାମାନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁମୁଣ୍ଡା ପାକ୍କା ନିକଟରେ ଏକ ଇଟା ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଅନ୍ୟ ଜଣେ ପୁରୁଷ ରହିଛନ୍ତି। ମୃତକ ଓ ଆହତ ସମସ୍ତଙ୍କ ଘର ଗୁଣପୁର ବ୍ଲକ ଅନ୍ତର୍ଗତ ଅମ୍ପେରା ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗୁଣପୁର ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ବେଳେ ଗୁଣପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜାତୀୟ ଫାଇଲେରିଆ ନିରାକରଣ ନିମନ୍ତେ ସଚେତନତା ଶୋଭାଯାତ୍ରା। ଜାତୀୟ ଫାଇଲେରିଆ ବା ବାତ ଜ୍ୱର ନିରାକରଣ ପାଇଁ ଔଷଧ ସେବନ ନିମନ୍ତେ ଏକ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଆମ୍ବଦଳା ସାମନ୍ତ ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ମାସ 10 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ମେଡିକାଲ ପକ୍ଷରୁ ଫାଇଲେରିଆ ନିରାକରଣ ନିମନ୍ତେ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ରହିଥିବା ବେଳେ ସାମନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ କବିରାଜ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଯୁକ୍ତ 2 ଛାତ୍ରଛାତ୍ରୀମାନେ ଏକ ସଚେତନତା ଶୋଭାଯାତ୍ରାରେ ବାହାରି ଆମ୍ବଦଳା ସହର ପରିକ୍ରମା କରିବା ସହ ସଚେତନତା ବାର୍ତ୍ତା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିରଜା କ୍ଷେତ୍ର ଗସ୍ତ ପରିପ୍ରେକ୍ଷୀରେ ଭତ୍ତା ବୃଦ୍ଧି ଦାବି କଲା ସଂଘର୍ଷ ସମିତି। ଯାଜପୁର, ଆଜି ତା 8/2/2025 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ବିରଜା କ୍ଷେତ୍ରକୁ ଆସି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ପରିପ୍ରେକ୍ଷୀରେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଆହ୍ୱାନରେ ମନ୍ତ୍ରୀମାନେ ଯେଉଁ ଅଞ୍ଚଳ ଗସ୍ତ କରିବେ, ହିତାଧିକାରୀମାନେ ସମସ୍ତଙ୍କୁ ମାସିକ 3000 ଟଙ୍କା ଭତ୍ତା ବୃଦ୍ଧି ଘୋଷଣା କରିବା ଦାବି କରିବେ। ଠିକ୍ ସେହିପରି ଯାଜପୁର ଜିଲ୍ଲା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଜିଲ୍ଲା ଉପସଭାପତି ବ୍ରହ୍ମାନନ୍ଦ ଦାସ, ସମ୍ପାଦିକା ନିରୁପମା ମହାରଣାଙ୍କ ନେତୃତ୍ୱରେ ସତ୍ୟାଗ୍ରହ କରିବା ସହିତ ସହର ପରିକ୍ରମା କରିଥିଲେ। ଡମଝର ସରକାରୀ ସେବାଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ, ସ୍ଥାନୀୟ ବିଧାୟକଙ୍କ ଯୋଗଦାନ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ସରକାରୀ ସେବାଶ୍ରମ ବିଦ୍ୟାଳୟ ଡମଝରର ବାର୍ଷିକ ଉତ୍ସବ 2025 ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଡମଝର ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ସେବକ ବସନ୍ତ ବାଗଚୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ରହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରିଥିଲେ।
ଯାଦବଙ୍କ ବାଡ଼ିଖେଳ ଧୁମଧାମରେ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଗତିଗୁଡ଼ା ଗ୍ରାମରେ ଥିବା ସିନ୍ଦୁର ପରିବାର ତରଫରୁ ପାରମ୍ପରିକ ରୀତିନୀତି ଅନୁସାରେ ବାଡ଼ିଖେଳ ଆଖପାଖ ଗାଁମାନଙ୍କୁ ଯାଇ ବାଡ଼ିଖେଳ ଦେଖିବାକୁ ମିଳିଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟକାଳରେ ସଖାମାନଙ୍କ ସହିତ ମିଶି ଏହି ବାଡ଼ିଖେଳ ଖେଳୁଥିଲେ। ଏହି ବାଡ଼ିଟି କେନ୍ଦୁ ଗଛର ହୋଇଥିବା ବେଳେ ବାଡ଼ିକୁ ରଙ୍ଗବେରଙ୍ଗ କରି ବିଚିତ୍ର କରାଯାଇଥାଏ।